ଏଣିକି ମଦ ପିଇ ଗାଡ଼ି ଚଳାଇଲେ କୋର୍ଟରେ ଦେବାକୁ ପଡ଼ିବ ଜରିମାନା। କିନ୍ତୁ ଧାରା 184 ଗ ଅନୁସାରେ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଅପରାଧରେ ଫାଇନ୍ କରିପାରିବେ। ସଂଶୋଧିତ ମୋଟରଯାନ ଆଇନ ନେଇ ପୋଲିସ ଡିଜି ଓ ଭୁବନେଶ୍ୱର କଟକ ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି ପରିବହନ ସଚିବ ଜି ଶ୍ରୀନିବାସ। ଚିଠିରେ ମୋଟରଯାନ ଆଇନର ଧାରା 184 ଓ 185 ସମ୍ପର୍କିତ କେତେକ ପରାମର୍ଶ ଦିଆଯାଇଛି। 185 ଧାରା ଅର୍ଥାତ୍ ମଦ୍ୟପାନ ପାଇଁ କୋର୍ଟରେ ଦେବାକୁ ହେବ ଜରିମାନା। ତେବେ 184 ଧାରାର ଗୋଟିଏ ଘଟଣାକୁ ବ୍ୟତିକ୍ରମ ରଖିବାକୁ ପରାମର୍ଶ ଦିଆଯାଇଛି।